Hi friends, welcome to our channel. Exam ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ଯେତେ ସମ୍ଭବ ଆମେ କ୍ଲାସ୍ ନେଇ ଆସିଛୁ ଆପଣମାନଙ୍କ ପାଇଁ। ତେବେ ଆଜି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି ହିଷ୍ଟ୍ରି ଉପରେ, ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି ଉପରେ, ଯାହାକି ନିଶ୍ଚିତ ଭାବରେ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପ କରିବ ବୋଲି ମୋର ଆଶା। ତେବେ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? 1931 ଏପ୍ରିଲରେ କିଏ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ? 1931 ଏପ୍ରିଲରେ କିଏ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ? ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି, ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍, ଲର୍ଡ଼ ୱିଲିଂଟନ୍। ହେଲା, ଏହା ହେଉଛି ଏହାର ସଠିକ୍ ଆନ୍ସର୍। ଏଗୁଡ଼ା ସବୁ ଭୁଲ ଆନ୍ସର୍, ଅପସନ୍ ସି ହେଉଛି ଆମର ସଠିକ୍ ଆନ୍ସର୍। ଲର୍ଡ଼ ୱିଲିଂଟନ୍ କ'ଣ କରିଥିଲେ ନା 1931 ଏପ୍ରିଲରେ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଦ୍ୱିତୀୟ ଗୋଲଟେବୁଲ ବୈଠକ ବେଳେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? Option A Winston Churchill, option B Clement Attlee, option C Ramsay MacDonald, option D ପଞ୍ଚମ ଜର୍ଜ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ରାମସେ ମାକଡୋନାଲ୍ଡ। ଠିକ୍ ଅଛି, ରାମସେ ମାକଡୋନାଲ୍ଡ ହେଉଛି ଏହାର ସଠିକ୍ ଆନ୍ସର୍। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? Option A Kolkata, option B Bombay, option C Lahore, option D Nagpur. ତେବେ କେଉଁ ଅଧିବେଶନରେ ହେଇଥିଲା ନା ଅପସନ୍ ସି ଲାହୋର ଅଧିବେଶନରେ। ଠିକ୍ ଅଛି, ଲାହୋର ଅଧିବେଶନରେ କ'ଣ ହେଇଥିଲା ନା ଆମର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର ଲାହୋର ଅଧିବେଶନରେ ଅନୁମୋଦିତ ହୋଇଥିଲା। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶାର କେଉଁଠାରେ ପ୍ରଥମେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ଓଡ଼ିଶାର କେଉଁଠାରେ ପ୍ରଥମ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? Option A Huma, option B Jamkunda, option C Iram, option D Inchudi. ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନା ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଇଞ୍ଚୁଡ଼ି। ଇଞ୍ଚୁଡ଼ିଠାରେ, ଓଡ଼ିଶାର ଇଞ୍ଚୁଡ଼ିଠାରେ କ'ଣ ହେଇଥିଲା ନା ପ୍ରଥମେ ଆମର ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଇଞ୍ଚୁଡ଼ି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଅପସନ୍ ଏ 3 ଜଣ, ଅପସନ୍ ବି 5 ଜଣ, ଅପସନ୍ ସି 7 ଜଣ, ଅପସନ୍ ଡି 10 ଜଣ। ତେବେ ସଠିକ୍ ଆନ୍ସର୍ କ'ଣ ହେବ ନା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 7 ଜଣ। ଠିକ୍ ଅଛି, 7 ଜଣ ଥିଲେ ଆମର ସାଇମନ୍ କମିଶନର ସଦସ୍ୟ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେଉଁ କଂଗ୍ରେସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବାକୁ ସ୍ଥିର କରାଗଲା? କେଉଁ କଂଗ୍ରେସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବାକୁ ସ୍ଥିର କରାଗଲା? Option A Lahore, option B Kolkata, option C Bombay, option D Madras. ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେଉଛି? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମାଡ୍ରାସ। ଠିକ୍ ଅଛି, ମାଡ୍ରାସ କଂଗ୍ରେସ ଅଧିବେଶନରେ କ'ଣ କରାଯାଇଥିଲା ନା ସାଇମନ୍ କମିଶନକୁ ବର୍ଜନ କରିବାକୁ ସ୍ଥିର କରାଯାଇଥିଲା। ତେଣୁ ଅପସନ୍ ଡି ମାଡ୍ରାସ ହେଉଛି ରାଇଟ୍ ଆନ୍ସର୍। ଜବାହରଲାଲ ନେହେରୁ କେଉଁ ସ୍ଥାନରେ ପୋଲିସ ଲାଠିମାଡ଼ରେ ଆହତ ହୋଇଥିଲେ? ଜବାହରଲାଲ ନେହେରୁ କେଉଁ ସ୍ଥାନରେ ପୋଲିସ ଲାଠିମାଡ଼ରେ ଆହତ ହୋଇଥିଲେ? କେଉଁ ସ୍ଥାନରେ ଆହତ ହୋଇଥିଲେ ନା ଲକ୍ଷ୍ନୌ, ଆଲାହାବାଦ, ଲାହୋର, ଦିଲ୍ଲୀ। ତେବେ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲକ୍ଷ୍ନୌ। ଲକ୍ଷ୍ନୌଠାରେ କ'ଣ ହେଇଥିଲେ ନା ଆମର ଜବାହରଲାଲ ନେହେରୁ ପୋଲିସ ଲାଠି ମାଡ଼ରେ ଆହତ ହୋଇଥିଲେ। ତେଣୁ ଅପସନ୍ ଏ ଲକ୍ଷ୍ନୌ ହେଉଛି ରାଇଟ୍ ଆନ୍ସର୍। କେଉଁଠାରେ ଗୋଲଟେବୁଲ ବୈଠକ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ଗୋଲଟେବୁଲ ବୈଠକ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା? Option A Bombay, option B Delhi, option C Kolkata, option D London. ତେବେ ଦେଖ, ଯେତିକ ବି ଗୋଲଟେବୁଲ ବୈଠକ ହେଇଥିଲା ସବୁ କେଉଁଠି ହେଇଥିଲା ନା ଆମର ଅପସନ୍ ଡି ଲଣ୍ଡନରେ ହେଇଥିଲା। ଠିକ୍ ଅଛି, ଲଣ୍ଡନ ଠାରେ କ'ଣ ହେଇଥିଲା? ଆମର ସବୁ ଗୋଲଟେବୁଲ ବୈଠକ ଗୁଡ଼ିକ ହେଇଥିଲା।
ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇ ନଥିଲା? ଠିକ୍ ଅଛି, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇ ନଥିଲା? Option A Utkal Deepika, option B Samaj, option C Asha, option D Prajatantra. ତେବେ ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ଉତ୍କଳ ଦୀପିକା। ଠିକ୍ ଅଛି, ଉତ୍କଳ ଦୀପିକା ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। କାହା ସୁପାରିଶ ଭିତ୍ତିରେ ଭାରତ ଶାସନ ଆଇନ 1935 ପ୍ରଣୟନ କରାଗଲା? କାହା ସୁପାରିଶ ଭିତ୍ତିରେ ଭାରତ ଶାସନ ଆଇନ 1935 ପ୍ରଣୟନ କରାଗଲା? Option A Simon Commission, option B Hunter Commission, option C Montagu Chelmsford ସଂସ୍କାର ଶାସନ ଆଇନ, ଅପସନ୍ ଡି ଗାନ୍ଧିଜୀ 11 ଦଫା ଦାବି। ତେଣୁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଏହାର option A Simon Commission. ଠିକ୍ ଅଛି, ସାଇମନ୍ କମିଶନ ହେଉଛି ଏହାର ରାଇଟ୍ ଆନ୍ସର୍। ସାଇମନ୍ କମିଶନଙ୍କ ସୁପାରିଶ ଭିତ୍ତିରେ ଭାରତ ଶାସନ ଆଇନ 1935 ପ୍ରଣୟନ କରାଗଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? 1930 ମସିହାରେ ଗାନ୍ଧିଜୀ କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଅପସନ୍ ଏ ସତ୍ୟାଗ୍ରହ ଆନ୍ଦୋଳନ, ଅପସନ୍ ବି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ତେବେ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଭାରତ ଆଇନ ଅମାନ୍ୟ ଆନ୍ଦୋଳନ। ଠିକ୍ ଅଛି, ଆଇନ ଅମାନ୍ୟ ଆନ୍ଦୋଳନ ହେଉଛି ଏହାର ସଠିକ୍ ଆନ୍ସର୍। 1930 ମସିହାରେ ଗାନ୍ଧିଜୀ କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? 1930ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଗାନ୍ଧିଜୀ କେଉଁଠାରେ ଲବଣ ଆଇନ ଭଙ୍ଗ କରିଥିଲେ? Option A Sabarmati, option B Inchudi, option C Mumbai, option C Dandi. ତେବେ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଦାଣ୍ଡି। ଗାନ୍ଧିଜୀ ଦାଣ୍ଡି ଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ତେଣୁ ଅପସନ୍ ଡି ଦାଣ୍ଡି ହେଉଛି ରାଇଟ୍ ଆନ୍ସର୍। କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? Option A 1939, option B 1940, option C 1941, option D 1942। ତେବେ କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1940। ଠିକ୍ ଅଛି, 1940 ମସିହାରେ କ'ଣ ହେଇଥିଲା ନା ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ। ତେଣୁ ଅପସନ୍ ବି 1940 ହେଉଛି ରାଇଟ୍ ଆନ୍ସର୍। କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? Option A Maulana Abul Kalam Azad, option B Sardar Vallabhbhai Patel, option C Govind Pant, option D Jawaharlal Nehru. ତେଣୁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କ'ଣ କରିଥିଲେ ନା ଆମର କଂଗ୍ରେସ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀକୁ କେଉଁଠାରେ ବନ୍ଦ କରି ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀକୁ କେଉଁଠାରେ ବନ୍ଦ କରି ରଖାଯାଇଥିଲା? Option A Ahmedabad Nagar, option B Nagpur, option C Pune, option D Patna. ତେବେ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପୁନେ। ଠିକ୍ ଅଛି, ଅପସନ୍ ସି ପୁନେ ଠାରେ କ'ଣ କରାଯାଇଥିଲା ନା ଆମର ମହାତ୍ମା ଗାନ୍ଧୀକୁ ବନ୍ଦୀ କରିକି ରଖାଯାଇଥିଲା ଭାରତ ଛାଡ଼ ଆନ୍ଦୋଳନ ସମୟରେ। କେବେ କୋରାପୁଟ ଲୋକମାନେ ପାପହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? କେବେ କୋରାପୁଟ ଲୋକମାନେ ପାପହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? Option A 1942 August 17, option B 1942 August 21, option C 1942 August 24, option D 1942 August 26। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି 1942 ଅଗଷ୍ଟ 24। ଠିକ୍ ଅଛି, 1942 ଅଗଷ୍ଟ 24ରେ କ'ଣ କରିଥିଲେ? କୋରାପୁଟର ଲୋକମାନେ ପାପହାଣ୍ଡି ନିକଟରେ ଥାନା ଧ୍ୱଂସ କରିବା ପାଇଁ ଯାଇଥିଲେ। ତେଣୁ 1942 ଅଗଷ୍ଟ 24 ହେଉଛି ରାଇଟ୍ ଆନ୍ସର୍। କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? Option A Harekrushna Mahtab, option B Surendranath Dwivedi, option C Gopabandhu Choudhury, option D Gopabandhu Das. ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଗୋପବନ୍ଧୁ ଦାସ। ହେଲା, ଗୋପବନ୍ଧୁ ଦାସ କ'ଣ ଆମର ଭାରତ ଛାଡ଼ ଆନ୍ଦୋଳନ ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା, ତେଣୁ ସେ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି। କେଉଁ କଂଗ୍ରେସ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ କଂଗ୍ରେସ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? Option A Calcutta, option B Madras, option C Lahore, option D Bombay. ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ବମ୍ବେ। ଠିକ୍ ଅଛି, ବମ୍ବେ କଂଗ୍ରେସ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। ବମ୍ବେ କଂଗ୍ରେସ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। ତେଣୁ ଅପସନ୍ ଡି ବମ୍ବେ ହେବ ରାଇଟ୍ ଆନ୍ସର୍। ଓଡ଼ିଶାର କେଉଁ ବ୍ୟକ୍ତି କୋରାପୁଟରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଓଡ଼ିଶାର କେଉଁ ବ୍ୟକ୍ତି କୋରାପୁଟ ଆନ୍ଦୋଳନରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତେବେ କିଏ ଥିଲେ? Option A Pabitra Mohan Pradhan, option B Lakshman Nayak, option C Haranidhar Nayak, option D Harekrushna Mahtab. ତେବେ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି option B Lakshman Nayak. ହେଲା, ଲକ୍ଷ୍ମଣ ନାୟକ ହେଉଛି ଆମର ରାଇଟ୍ ଆନ୍ସର୍, ଯିଏକି କୋରାପୁଟର ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତେଣୁ ଲକ୍ଷ୍ମଣ ନାୟକ ହେବ ରାଇଟ୍ ଆନ୍ସର୍। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ ନାମରେ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ ରକ୍ତତୀର୍ଥ ନାମରେ ପ୍ରସିଦ୍ଧ? Option A Inchudi, option B Marili, option C Iram, option D Papada. ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଇରମ। ଇରମ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ଇରମ ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶାର ଇରମ ସ୍ଥାନକୁ ଆମର ରକ୍ତତୀର୍ଥ ବୋଲି କୁହାଯାଏ ବା ରକ୍ତତୀର୍ଥ ନାମରେ ଇରମ ପ୍ରସିଦ୍ଧ। ଭାରତର କେଉଁ ସ୍ଥାନ ଦ୍ୱିତୀୟ ଦାଣ୍ଡି ରୂପେ ବିଖ୍ୟାତ? ଭାରତର କେଉଁ ସ୍ଥାନ ଦ୍ୱିତୀୟ ଦାଣ୍ଡି ରୂପେ ବିଖ୍ୟାତ? Option A Kujang, option B Astaranga, option C Huma, option D Inchudi. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଇଞ୍ଚୁଡ଼ି। ହେଲା, ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହ ହେଇଥିଲା ଓଡ଼ିଶାରେ। ଯେପରି ଆମର ମହାତ୍ମା ଗାନ୍ଧୀ ଦାଣ୍ଡିରେ ଲବଣ ଆଇନ ଭଙ୍ଗ କରିଥିଲେ, ସେଭଳି ଭାବରେ ଆମ ଓଡ଼ିଶାର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ତେଣୁ ଅପସନ୍ ଡି ଇଞ୍ଚୁଡ଼ି ହେଉଛି ରାଇଟ୍ ଆନ୍ସର୍। ତେବେ ଇଏ ଥିଲା ଆଜିର କ୍ୱେଶ୍ଚନ୍ ଆନ୍ସର୍। ପୁଣି ଆଗାମୀ କ୍ଲାସ୍ ଗୁଡ଼ିକ ଆପଣ ଦେଖନ୍ତୁ, ଆଗକୁ ଯେଉଁ କ୍ଲାସ୍ ଗୁଡ଼ିକ ଆସିବ ଆଜି ସେଗୁଡ଼ିକ ଦେଖନ୍ତୁ। ତା ସହିତ ପୁଣି ଦେଖା ହେବ ଆସନ୍ତାକାଲି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।